ଦିପଇସା ରୋଜଗାର କରିବା ନିମନ୍ତେ ଲୋକେ ପରିବାର ଛାଡ଼ି କାହିଁ କେତେ ଦୂରରେ ରହି କାମ କରୁଛନ୍ତି। କିନ୍ତୁ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭଳିକି ଫଳ ଓ ପନିପରିବା ଚାରିଆଡ଼େ ବୁଲି ଆସିଲେ ଆତ୍ମଶାନ୍ତି ଲାଗିବ। ଜୀବନ ପାଇଁ ଜୀବିକା ତ ନିହାତି ଦରକାର। ସେଥିପାଇଁ ବୋଧେ କହନ୍ତି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ରାୟଗଡ଼ା ଜିଲ୍ଲା କଳନରା ବ୍ଲକ ଅମଲାଭଟ୍ଟି ଗାଁର ଶ୍ରୀନିବାସ ଜୈବିକ ପଦ୍ଧତି ଚାଷ କରି ମାଟିରେ ଭିନ୍ନ କିସମ ଫଳ ଫଳାଇଛନ୍ତି। ନିଜେ ଦିପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ବି ରୋଜଗାରର ପନ୍ଥା ଜୁଟାଇଛନ୍ତି ଶ୍ରୀନିବାସ। ପାଠପଢ଼ି ହାତରେ ଡିଗ୍ରୀ ଧରି ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିବା ଯୁବପିଢ଼ିଙ୍କ ପାଇଁ ଶ୍ରୀନିବାସ ଉଦାହରଣ ନିଶ୍ଚିତ।
ଯିଏ ବି ରାୟଗଡ଼ାକୁ ପସନ୍ଦ କରୁଛନ୍ତି, ବହୁତ ଆନ୍ଧ୍ରା ଲୋକ ଆସିକରି ଏଠି ଚାଷ କରୁଛନ୍ତି। ତା କାରଣ ହେଉଛି, ସେଠି ଗୋଟେ ଏକର ବିକିଲେ ଏଠି 10 ଏକର ଆସୁଛି। ସେଭଳିଆ ସେଠି ଜଣକୁ ମଜୁରୀ ରେଟ୍ରେ ଏଠି 5 ଜଣ ମଜୁରୀ ମିଳୁଛନ୍ତି। ସେଥିପାଇଁ ବହୁତ ଲୋକ ପସନ୍ଦ କରୁଛି। ଆଉ ବହୁତ ବିଶେଷ କଥା କ'ଣ ବୋଲେ, ଏଇଟା ଆମେ ପୁରା ଅର୍ଗାନିକରେ କରୁଛୁ, ଜୈବିକ ପଦ୍ଧତିରେ କରୁଛୁ।
ଆମେ ରାୟଗଡ଼ାରେ ସବୁ ଆମେ ବେପାର କରିବା ପାଇଁ ନିଜେ ଯାଇଛୁ। ଆମେ ନିଜେ ଯାଇକି ବହୁତ ଖୁସି ହେଲେ, ବହୁତ ହେଲେ ମିଶା ସେଇଟା ମିଶା ଆମକୁ ଫୋନ୍ କରି ମିଶା ବଢ଼ିଆ ଅଛି ବୋଲିକିରି ଆମକୁ ଅର୍ଡ଼ର ଦେଉଛନ୍ତି। ଆମର ବିନା ସାର କିଛି ଆମେ ନାହିଁ ମାରିବା, ଓନ୍ଲି ଗୋବର ସବୁ ଗାଈମାନଙ୍କର ସବୁ ଆସିବାଟା ସବୁ ଆମେ ଗଛମାନଙ୍କୁ ଦଉକିରି ବହୁତ ଖୁସିରେ ଆମକୁ କାମ କରୁଛୁ ସାର୍।
ଆଚ୍ଛା, ଏ ପୂର୍ବରୁ ଏ ଜମି କେମିତି ଥିଲା?
ପୂର୍ବରୁ ପୁରା ଠାଇକିରି ଥିଲା ସାର୍। ସେଇଟାକୁ ଆମେ ତାକୁ ଡେଭଲପମେଣ୍ଟ କରିବୁ ବୋଲିକିରି।
ଆମେ କରୁଛୁ ଆଜ୍ଞା, ଗୋଟେ 50 ଜଣ ଏଠି।
କି କି କାମ କରୁଛ ତମେ ଆଇକି?
ଆମେ ଏଟା ଚାଷ କାମ ସବୁ କରୁଛୁ, ଗୋବର ଫିଙ୍ଗୁଛୁ, ସବୁ କରୁଛୁ।
ଆଉ ଏ ଫଳ ଯାକ କଡ଼ାକଡ଼ି କରୁଛ ତମେ?
ହଁ। ଜାମ୍ବୁ ତୁଲୁଛୁ, ଏଟା ନିଜେ କରୁଛୁ, ଏଟା ଏ ଆମ୍ବ ତୁଲୁଛୁ, ସବୁ ମୁଲଙ୍ଗ ତୁଲୁଛୁ, ସବୁ କରୁଛୁ, ବିକୁଛୁ ଆମେ ବି ନେଇକରି।
କେବଳ ଯେ ରାୟଗଡ଼ା କାହିଁକି, ଯଦି ଇଚ୍ଛା ଥିବ ତାହେଲେ ଆପଣ ବି ଚାଷ କରି ଭଲ ଦିପଇସା ରୋଜଗାର କରିପାରିବେ। ରାୟଗଡ଼ା ଜିଲ୍ଲାର ମୃତ୍ତିକା ଓ ଜଳବାୟୁ ବେଶ୍ କୃଷିରେ ଯେକୌଣସି ପନିପରିବା ଫସଲ କଲେ ନିଶ୍ଚିତ ଚାଷୀମାନେ ଉତ୍ପାଦନ କରିପାରିବେ। ସେ 2014 ମସିହାରେ ମାତ୍ର 4 ଏକର ଜମିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇବା ସହ ଚାଷ ପ୍ରଣାଳୀ ମଧ୍ୟ ପାଇଛନ୍ତି। ସହାୟତା ପାଇବା ପରେ ଚାଷ ପ୍ରତି ତାଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇଛି। ବଜାରରେ ଏଭଳି ଜୈବିକ ସାରରେ ଉତ୍ପାଦନ ପନିପରିବା ପାଉଥିବାରୁ ସ୍ୱାସ୍ଥ୍ୟ ପକ୍ଷେ ବେଶ୍ ସହାୟକ ହେଉଥିବାରୁ ଉତ୍ସାହିତ ସହ ଗ୍ରାହକ କିଣି ନେଉଛନ୍ତି। ଅମଲାଭଟ୍ଟାଠାରୁ ନିଜ ଶଗଡ଼ ଗାଡ଼ି ଯୋଗେ ପନିପରିବା ଧରି ଦୀର୍ଘ 12 କିଲୋମିଟର ରାୟଗଡ଼ା ସହରକୁ ଆଣି ବିକ୍ରି କରୁଛନ୍ତି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।